ନାଇଁ, ପଶ୍ଚିମ ଓଡ଼ିଶା କେବଳ ନୁହେଁ, ସାରା ଓଡ଼ିଶା ରାଜନୀତି ଉପରେ ପ୍ରଭାବ ପକାଇବ। ଦେଖନ୍ତୁ, ଯେଉଁମାନେ ଭାବୁଥିଲେ ଯେ ଏଠି ଓଡ଼ିଶାରେ ପରିବର୍ତ୍ତନ ହେଇଯିବ ଏବଂ ଭାବୁଥିଲେ ଯେ ନବୀନ ପଟ୍ଟନାୟକଙ୍କର ବୟସ ଅନ୍ୟାନ୍ୟ କାରଣରୁ, ସେ ସମୟରେ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଭଳି ଏକ ଆସନରୁ ଦ୍ୱିତୀୟ ଆସନ ଭାବେ ନିର୍ବାଚନ ଲଢ଼ିବା, ଗଲାଥର ବିଜେପୁର ଲଢ଼ିଥିଲେ, କିନ୍ତୁ କଣ୍ଟାବାଞ୍ଜିଟା ଗୋଟେ ପାରମ୍ପରିକ ବିଜେଡ଼ି ଆସନ ନୁହେଁ, କିନ୍ତୁ ସେ ଆସନକୁ ସେ ଗଲେ ଏବଂ କଣ୍ଟାବାଞ୍ଜିଟା ଗୋଟେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପଶ୍ଚିମ ଓଡ଼ିଶାର, ଗୋଟେ ବିଜନେସ୍ ସେଣ୍ଟର, ଯାହାର ପ୍ରଭାବ କେବଳ ବଲାଙ୍ଗୀର ଉପରେ ନାହିଁ, କଳାହାଣ୍ଡି ଉପରେ ଅଛି, ନୂଆପଡ଼ା ଉପରେ ଅଛି, ବରଗଡ଼ ଉପରେ ମଧ୍ୟ କିଛି ପରିମାଣରେ ଅଛି। ସେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସେ ଗଲେ, ତାମାନେ ସେ ଦେଖାଇ ଦେବାକୁ କଲେ ଯେଉଁମାନେ ଭାବୁଥିଲେ। ମୁଁ ତ ଭାବୁଛି ଗୋଟେ ସାହସିକ ପଦକ୍ଷେପ ନବୀନ ପଟ୍ଟନାୟକଙ୍କର ଏଇ ନିଷ୍ପତ୍ତି ଗୋଟେ ସାହସିକ ପଦକ୍ଷେପ ଏବଂ ତାଙ୍କ ଭିତରେ ଗୋଟେ ଦୃଢ଼ ଆତ୍ମବିଶ୍ୱାସ ଅଛି, କନଫିଡେନ୍ସ ଅଛି ଯେ ସେ ପୁଣି ନିର୍ବାଚନ ଜିତି ଷଷ୍ଠ ଥର ପାଇଁ ରାଜ୍ୟରେ ଆସୁଛନ୍ତି। ଏ ବିଶ୍ୱାସ କଣ୍ଟାବାଞ୍ଜିକି ସ୍ଥିର କରିବା ପରେ ମୋ ମନରେ ଆସୁଛି ତାଙ୍କ ଭିତରେ ଆତ୍ମବିଶ୍ୱାସ ବହୁତ ଭାବରେ ଅଛି, ନହେଲେ ଏ ନିଷ୍ପତ୍ତି ସେ ନେଇନଥାନ୍ତେ। ଏବଂ ସିଏ ନିଷ୍ପତ୍ତି ନେବା ଫଳରେ ଯେଉଁଟାକୁ ପଶ୍ଚିମ ଓଡ଼ିଶାକୁ ବିଜେପି ସବୁବେଳେ ତା'ର ମୁଖ୍ୟ ଆଧାର ଭାବରେ ସବୁବେଳେ ନିଏ, ମୁଁ ଭାବୁଛି ତାଙ୍କର ଅବସ୍ଥିତି ସେଠି ଛିଡ଼ା ହେଇଯିବା ଫଳରେ ଇଏ ବିଧାନସଭା କ୍ଷେତ୍ର ତ ନିଶ୍ଚିତ ପ୍ରଭାବ ପକାଇବ, କିନ୍ତୁ ଏପରି କେତେକ ଲୋକସଭାକୁ ମଧ୍ୟ ଏହା କିଛି ପରିମାଣରେ ପ୍ରଭାବିତ କରିବ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାରା ଓଡ଼ିଶାରେ। ଏହାର ଯେଉଁ ବାର୍ତ୍ତା ମଧ୍ୟ ସାରା ଓଡ଼ିଶାରେ ଯାଇଛି, ଯେଉଁମାନେ ଭାବୁଥିଲେ ନବୀନ ପଟ୍ଟନାୟକଙ୍କର ବୟସ ଦୋଷରୁ ସେ ଏ ନିର୍ବାଚନ କ'ଣ କରିବେ, ନିର୍ବାଚନ କରିପାରେ, କେତେ ଦୂର ପ୍ରଚାର କରିପାରିବେ, କିନ୍ତୁ ଯେଉଁ ଲୋକ, ଯେଉଁ ନେତା ସ୍ଥିର କରୁଛନ୍ତି ଦ୍ୱିତୀୟ ଆସନ ଭାବରେ କଣ୍ଟାବାଞ୍ଜିକି ସ୍ଥିର କରୁଛନ୍ତି, ମୁଁ ଭାବୁଛି ତାଙ୍କ ପଛରେ ତାଙ୍କର ଗୋଟେ ଗଭୀର ଆତ୍ମବିଶ୍ୱାସ ଏବଂ ସାହସ ରହିଛି ଏବଂ ସାହସର ପ୍ରତିଫଳନ ହେବ ଚାରିଆଡ଼େ। ନାଇଁ, ସବୁ ଛନା ସେ ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି ଯେ he is ready for the battle. ଏ ନିର୍ବାଚନରେ ସେ ପ୍ରସ୍ତୁତ ଅଛନ୍ତି। କାରଣ ଆମେ ଜାଣିଛେ ବିଜେଡ଼ିରେ ନବୀନ ପଟ୍ଟନାୟକଙ୍କ ମୁହଁ ଏବଂ ଶଙ୍ଖ ଚିହ୍ନ, ଏଇଟା ହେଉଛି ବିଜେଡ଼ିର ପ୍ରକୃତ ଶକ୍ତି ଏବଂ ନବୀନ ପଟ୍ଟନାୟକ ସେଇଟା ପୁଣି ଥରେ ପ୍ରମାଣ ମଧ୍ୟ କରିଯାଉଛନ୍ତି। ଯଦି ସେ କଣ୍ଟାବାଞ୍ଜିରେ ଛିଡ଼ା ହେବା ପରେ, ସେଇଟା ପାରମ୍ପରିକ ଆସନ ନୁହେଁ ବିଜେଡ଼ିର। ବିଜେପୁର ତ ଗୋଟା ଦୃଷ୍ଟିରୁ ତାଙ୍କ ଆସନ ହେଇଯାଇଥିଲା ବାଇ ଇଲେକ୍ସନରେ, କିନ୍ତୁ ଏଠି ଯେଉଁ ଯାଉଛନ୍ତି ସିଏ, ସେ ଗୋଟା ପୁରାପୁରି ଭାବରେ ଗୋଟେ ଏପରି ସ୍ଥାନରେ ଛିଡ଼ା ହେଉଛନ୍ତି ଯେଉଁଟା କେବେ ବି କହିପାରିବେନି। ଗତ ନିର୍ବାଚନ ତ ବିଜେଡ଼ି ତୃତୀୟ ସ୍ଥାନରେ ସେଠି ଥିଲା, କିନ୍ତୁ ଏ ସାହସ ସେ ନେଉଛନ୍ତି, ଏଇ ଶକ୍ତି ଦେଖାଉଛନ୍ତି, ତା ମାନେ ତାଙ୍କ ଭିତରେ ଗଭୀର ଆତ୍ମବିଶ୍ୱାସ ଅଛି ଯେ ଏ ନିର୍ବାଚନକୁ ସିଏ ନେତୃତ୍ୱ ଦେଇ ପୁଣି ଥରେ ବିଜେଡ଼ିକି ଏଠି ଷଷ୍ଠ ଥର ପାଇଁ କ୍ଷମତାକୁ ଆଣିବେ।